କୋଷାଗୁମୁଡ଼ା ବ୍ଲକରେ ମନରେଗା ଯୋଜନାରେ ଚଳୁ କରୁଛନ୍ତି ସରକାରୀ ଟଙ୍କା। ମଣିଷ ବଦଳରେ ମେସିନ୍ କରୁଛି କାମ। ନିରୀହ ଆଦିବାସୀଙ୍କ ନାଁରେ ଉଠିଛି ଟଙ୍କା, କିନ୍ତୁ ମାଲାମାଲ ଯନ୍ତ୍ରୀ ଓ ଠିକାଦାର। ଦୁର୍ନୀତିର ଗନ୍ତାଘର ପାଲଟିଛି ନବରଙ୍ଗପୁର ଜିଲ୍ଲାର ଅତି ଉପାନ୍ତ ଆଦିବାସୀ ଅଧ୍ୟୁଷିତ କୋଷାଗୁମୁଡ଼ା ବ୍ଲକ। ଏଠି ସରକାରୀ ଟଙ୍କା ଆତ୍ମସାତ କରିବାରେ ଗୋଟେ ପାଦ ଆଗରେ ରହିଛନ୍ତି ସରକାରୀ ବାବୁମାନେ। ଅଧିକାରୀମାନେ କରୁଛନ୍ତି ଭ୍ରଷ୍ଟାଚାର ଉପରେ ଭ୍ରଷ୍ଟାଚାର। ତଥାପି ଉପରିସ୍ଥ ଅଧିକାରୀଙ୍କ ନଜର ଟିକେ ପଡୁନାହିଁ। ସରକାରୀ ବାବୁଙ୍କ ସହ ଶାସକ ଦଳର ନେତା ମିଶି ବଡ଼ ବଡ଼ ଖେଳ କରୁଛନ୍ତି। ଏପରିକି ବ୍ଲକର ସମସ୍ତ ପଞ୍ଚାୟତରେ ଚାଲିଛି ଦିନରାତି ହରିଲୁଟ୍। ସରକାରୀ ଯୋଜନାରେ ଚାଲିଛି ଟଙ୍କା ଆତ୍ମସାତ। ନିରୀହ ଆଦିବାସୀଙ୍କ ନାଁରେ ଉଠିଛି ଟଙ୍କା, କିନ୍ତୁ ମାଲେମାଲ ହେଉଛନ୍ତି ଯନ୍ତ୍ରୀ ଓ ଠିକାଦାର। ଏଭଳି ଏକ ଦୃଶ୍ୟ ସିଧାସଳଖ ଭାବେ ଦେଖିବାକୁ ମିଳିଛି କୋଷାଗୁମୁଡ଼ା ବ୍ଲକ ଏମ୍ କେରେଗାଁ ପଞ୍ଚାୟତ ଠାରେ। ଏତଦ୍ ବ୍ୟତୀତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର କାୟା ବିସ୍ତାର ହୋଇସାରିଛି। ଏମ୍ କେରେଗାଁ ପଞ୍ଚାୟତରେ 100% ନିରୀହ ଆଦିବାସୀ ଲୋକେ ବସବାସ କରନ୍ତି। ଏହି ପଞ୍ଚାୟତ ଓଡ଼ିଶା ଓ ଛତିଶଗଡ଼ ସୀମାକୁ ଲାଗି ରହିଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ସାଧାରଣରେ ପଞ୍ଚାୟତର ସମସ୍ତ ନିଜ ପଞ୍ଚାୟତର କୌଣସି କାମଧନ୍ଦା ନ ପାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ କୁଲି ମଜୁରୀ କରିବାକୁ ଯାଇ ନିଜ ପରିବାରର ପେଟ ପୋଷନ୍ତି। ସରକାର ଗରିବଙ୍କ ପାଇଁ 100 ଦିନ କାମ ଯୋଗାଇବା ପାଇଁ ମନରେଗା ଯୋଜନା କରିଛନ୍ତି, ହେଲେ ତାହାର କୌଣସି ସୁଫଳ ଦେଖିବାକୁ ମିଳୁନାହିଁ କୋଷାଗୁମୁଡ଼ା ବ୍ଲକ ସହ ଅନ୍ୟ ବ୍ଲକରେ। ବାରମ୍ବାର ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ ହେଉଛି। କାମରେ ମଣିଷ ବଦଳରେ ଜେସିବି ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ କାମ ହେଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏମ୍ କେରେଗାଁ ପଞ୍ଚାୟତର ସିରାଗୁଡ଼ା ଗ୍ରାମ ନିକଟ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଜମିଠାରେ ପୋଖରୀ ଖନନ କରାଯାଇଥିବା ବେଳେ ଏଠାରେ ବିନା ସୂଚନା ଫଳକରେ କାମ ହେଉଥିବା ଦେଖିବାକୁ ମିଳୁଛି। ରାତିଦିନ ମେସିନ୍ ସାହାଯ୍ୟରେ କାମ ହେଉଥିବା ଅଭିଯୋଗ କଲେ ମଧ୍ୟ ବିଭାଗୀୟ ସରକାରୀ ଯନ୍ତ୍ରୀ ବା ବ୍ଲକ ପ୍ରଶାସନ ଶୁଣୁନାହାନ୍ତି। ମେସିନ୍ ସାହାଯ୍ୟରେ ମାଟି ଖୋଳି ମୁଖ୍ୟ ରାସ୍ତା କଡ଼ରେ ପକାଯାଉଛି, ଯେଉଁଥିପାଇଁ କି ଏବେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଳ୍ପ ବର୍ଷା ହେଲେ ରାସ୍ତା କଡ଼ରେ ଥିବା ମାଟି ମୁଖ୍ୟ ରାସ୍ତା ଉପରେ ଆସି ଜମା ହେଉଛି। ଏଠି ବଡ଼ ପ୍ରଶ୍ନ ହେଉଛି ଯେ ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କୁ ଏତେ ସାହସ ହେଉଛି କିପରି? ମୁଖ୍ୟ ରାସ୍ତା କଡ଼ରେ ମେସିନ୍ ଲଗାଇ ଦିନରାତି କାମ କରିବାକୁ ୟାଙ୍କୁ ବଳ ଆସୁଛି କେଉଁଠୁ? କଣ ଉପରିସ୍ଥ ଅଧିକାରୀଙ୍କ ଭୟ ଉଠିଯାଇଛି ନା ଉପରିସ୍ଥ ଅଧିକାରୀଙ୍କ ଛତ୍ରଛାୟାରେ ଚାଲିଛି ମିଳିତ ମଧୁଚନ୍ଦ୍ରିକା? ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ କଡ଼ା ନିର୍ଦ୍ଦେଶ ଅନୁଯାୟୀ ମନରେଗା କାମରେ ମେସିନ୍ ବ୍ୟବହାର କଲେ ତୁରନ୍ତ ବନ୍ଦ କରିବା ସହ ବିଲ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ତାହା ପାଳନ କରୁନାହାନ୍ତି। ଆଗାମୀ ଦିନରେ ଯଦି ରୋକ ନ ଲାଗେ, ଆହୁରି ଅଧିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କାହା ଛତ୍ରଛାୟା ତଳେ ରହି ବେଧଡ଼କ ମେସିନ୍ ସାହାଯ୍ୟରେ କାମ କରୁଛନ୍ତି, ତାହା ତଦନ୍ତ କରିବା ସହ ଜିଲ୍ଲାପାଳ ହସ୍ତକ୍ଷେପ କରି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।